କରୋନାର ଯେଉଁଭଳି ଗ୍ରାଫ ଉପରମୁହାଁ ହେଇଛି, ଆମେ ଯଦି ଦେଖିବା 8 ଦିନ ତଳେ ଯେଉଁଟା 400 ଥିଲା, ଆଜି ତାହା 1000 ଟପି ଯାଇଛି। ମାନେ ପ୍ରଥମ ଥର ପାଇଁ କହିବା ଆମେ ଚତୁର୍ଥ ଲହରରେ 1000 ଟପିଛି କରୋନାର ସଂଖ୍ୟା। ତେଣୁ ଏଇ ସମୟରେ ଯେତେବେଳେ କେନ୍ଦ୍ର ସରକାର ନେଇଛନ୍ତି ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ସେ 75 ଦିନ ଧରି ଯେଉଁ 18ରୁ 59 ବର୍ଷ ବୟସ ବର୍ଗଙ୍କର ଟିକାକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ନିଶ୍ଚିତ ଭାବରେ ଆମେ କହିବା ଇଏ ଗୋଟେ ଭଲ ପଦକ୍ଷେପ। ଆଉ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ୟୁନିଟ୍ 4 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସରରେ ଅଛୁ, ଯେଉଁଠି ଆଉ କିଛି ସମୟ ପରେ ଏଇ ଯେଉଁ ବୟସ ବର୍ଗ 18ରୁ 59 ବର୍ଷ ବୟସ ବର୍ଗ ସେମାନଙ୍କର ଟିକାକରଣ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଯଦି ଆମେ ଦେଖିବା ଯେ ଲୋକମାନେ ନିଶ୍ଚିତ ଭାବରେ ଅପେକ୍ଷା କରି ରହିଥିଲେ ଯେ କେବେ ପ୍ରିକସନ୍ ଡୋଜ୍ ତାଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ, ଆଉ ସେଇଥିପାଇଁ ଏ ଲମ୍ବା ଲାଇନ୍ ଏଇଠି ଲାଗିଛି। ବର୍ତ୍ତମାନ ଯଦି ଆମେ ଦେଖିବା ସ୍ନିଗ୍ଧା, ଏଇ ଯେଉଁ ଚିତ୍ର ଯଦିଓ 10ଟାରେ ଆରମ୍ଭ ହେବ, କିନ୍ତୁ ଏବେଠାରୁ କିଛି ସମୟ ପୂର୍ବରୁ ଏ ଲମ୍ବା ଲାଇନ୍ ଲାଗିଛି, ଲୋକମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି ଆଉ ସେମାନେ ପ୍ରିକସନ୍ ଡୋଜ୍, କାରଣ କୋଭିଡ଼ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଯେଉଁ ଭୟ କୋଭିଡ଼କୁ ନେଇ ରହିଛି, ଚତୁର୍ଥ ଲହରର ଯେଉଁ ଭୟ ଆମେ କିଛି ଦିନ ଭାବରେ ଯେଉଁ ଦେଖୁଛନ୍ତି ଯେଉଁଭଳି ଭାବରେ ବଢ଼ିଛି, ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଅଛି ଯେ ସେମାନେ ପ୍ରିକସନ୍ ଡୋଜ୍ ନେବେ ଆଉ ସେମାନେ ଏଇ ହିଁ ତାଙ୍କୁ ବର୍ତ୍ତମାନ ସୁରକ୍ଷା କବଚ ଯୋଗାଇବ। ଆମେ କିଛି ଲୋକ ଯେଉଁମାନେ ଏଇଠି ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ଏବେ ବର୍ତ୍ତମାନ ଆସିଛନ୍ତି ପ୍ରିକସନ୍ ଡୋଜ୍ ନେବେ ବୋଲି, ସରକାରଙ୍କ ତରଫରୁ ଏଇ ବର୍ତ୍ତମାନ ଯୋଗାଇ ଦିଆଯାଉଛି ପ୍ରିକସନ୍ ଡୋଜ୍ ମାଗଣାରେ, ଆପଣ କେତେ ମାନେ ଉତ୍ସାହିତ ଅଛନ୍ତି ବା ଏଇ ଟୀକା ନେବା ପାଇଁ ଅପେକ୍ଷା କରି ରହିଥିଲେ?
ବହୁତ ଉତ୍ସାହିତ ଅଛି ଆଉ ବହୁତ ଭଲ କାମ ଏଇଟା।
ଏଇ ଡୋଜ୍ ଆପଣଙ୍କର କୋଭିଡ଼କୁ ନେଇ ଗୋଟେ ଭୟ ମନରେ ନିଶ୍ଚିତ ଭାବରେ ଥିବ, ଚତୁର୍ଥ ଲହର ଆସିଛି, ଆମେ 3ଟା ଲହର ପାର କରିସାରିଥିଲେ, ଏଇ ସମୟରେ ଯେତେବେଳେ ଆମେ ଦେଖୁଛେ ଯେ ଏଇଟା ନିହାତି ଜରୁରୀ ଥିଲା କି ଯେ ସରକାର ଏଇ ଟୀକା ଯୋଗାଇ ଦେବାଟା?
ନିହାତି।
ସେମିତି ଆମେ ଯଦି ଦେଖିବା ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ଲାଇନ୍ରେ ଅଛନ୍ତି, ସେମାନେ ଟୀକା ନେବା ପାଇଁ ଅପେକ୍ଷା କରିଛନ୍ତି, ଲମ୍ବା ଲାଇନ୍ ଲଗେଇଛନ୍ତି ସ୍ନିଗ୍ଧା। ଆଉ ସାର୍, ଆପଣ ବର୍ତ୍ତମାନ ଟୀକା ନେବା ପାଇଁ ଆସିଛନ୍ତି ପ୍ରିକସନ୍ ଡୋଜ୍ ନେବା ପାଇଁ ନା ଆପଣଙ୍କର ସେକେଣ୍ଡ ଡୋଜ୍ର ଡ୍ୟୁଟି ଥିଲା ବା ପ୍ରିକସନ୍ ଡୋଜ୍ ପାଇଁ ଏବେ ଅପେକ୍ଷା କରିଛନ୍ତି ଲାଇନ୍ରେ?
ନାଇଁ, ପ୍ରିକସନ୍ ପାଇଁ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 75 ଦିନ ଧରି ମାଗଣାରେ ଆପଣଙ୍କୁ ପ୍ରିକସନ୍ ଡୋଜ୍ ଯୋଗାଇ ଦିଆଯିବ, ତ ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଠିକ୍ଠାକ୍ ଅଛି, କିନ୍ତୁ ମାନେ ଆଉ ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ଆଉ
ଟିକେ ପୂର୍ବରୁ କରିବାର ଥିଲା, କିନ୍ତୁ ଇଏ କେତେ ସୁରକ୍ଷା ଦେବ ବୋଲି ଆପଣଙ୍କୁ ଭାବୁଛନ୍ତି ଯେ ଚତୁର୍ଥ ଲହର ଚାଲିଛି, ସେ ଯେଉଁଭଳି ଭାବରେ ଆମେ ରାଜ୍ୟରେ ଦେଖିବା ଆଜି 1000 ଟପି ଯାଇଛି, ଏଇ ସମୟରେ ଏଇ ଯେଉଁ ପ୍ରିକସନ୍ ଡୋଜ୍ ନେଲେ ଆପଣଙ୍କୁ କେତେ ସୁରକ୍ଷା ମିଳିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ଆଉ ଟିକେ ଆଗରୁ ହେଇଥିଲେ ଆମେ ଆଉ ଟିକେ ଭଲ ସେଭ୍ରେ ବି ହେଇଥାନ୍ତା, ପ୍ଲସ୍ ନେକ୍ସଟ ଆମେ ଆଉ ଟିକେ ପୁଣି ଚତୁର୍ଥ ଲହର ଯେଉଁ ଆସିଥାନ୍ତା ଆଉ ଟିକେ ଆମକୁ ଇଏ ସେଭ୍ ହେଇଥାନ୍ତା ଟିକେ ଆଉ ଟିକେ।
ଗତକାଲି ମୁଖ୍ୟ ଶାସନ ସଚିବ ବି ଗୋଟେ ଉଚ୍ଚସ୍ତରୀୟ ବୈଠକ ନେଇଥିଲେ, ସେଥିରେ ଗୁରୁତ୍ୱାରୋପ କରାଯାଇଛି ଟିକାକରଣ ସମେତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି। ଲୋକମାନଙ୍କୁ କୁହାଯାଉଛି, ବାରମ୍ବାର କୁହାଯାଉଛି ମାସ୍କ ପିନ୍ଧନ୍ତୁ, ଆପଣ ମାସ୍କ ପିନ୍ଧିଲେ ହିଁ ସୁରକ୍ଷିତ ରହିପାରିବେ, ସାମାଜିକ ଅଯଥା ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, କାରଣ ଯଦି ଆମେ ଭିଡ଼ ଜାଗାକୁ ଯାଉଛେ ହୁଏତ ସେଇଠି ସଂକ୍ରମଣ ବ୍ୟାପିବାର ଆଶଙ୍କା ବହୁତ ଅଛି। ତେଣୁ ସରକାରଙ୍କ ପକ୍ଷରୁ ବହୁତ ସଚେତନତା କରାଯାଉଛି ଲୋକମାନେ। ଆମେ ଯଦି ବର୍ତ୍ତମାନ ଏଇଠି ଏଇ ଜାଗାରେ ଦେଖିବା ତାହେଲେ ଆମେ ଏଇଠି ସବୁ ଲୋକ ମାସ୍କ ପିନ୍ଧିଛନ୍ତି ଆଉ ସେମାନେ ନିଜକୁ ବୋଧହୁଏ ସଚେତନ ହେଇଛନ୍ତି, କାରଣ କୋଭିଡ଼କୁ ନେଇ ଯେଉଁ ଭୟ ବର୍ତ୍ତମାନ ଧୀରେ ଧୀରେ ବଢ଼ି ଚାଲିଛି, ତେଣୁ ସେଥିପାଇଁ ସେମାନେ ଆମେ କହିପାରିବା ଯେ ସେମାନେ ମାସ୍କ ପିନ୍ଧୁଛନ୍ତି ଏବଂ ରଖୁଛନ୍ତି। କିନ୍ତୁ